ଘଟଣା ହେଉ କି ଦୁର୍ଘଟଣା, ସମସ୍ୟା ହେଉ କି ସମାଧାନ, ସବୁକିଛିର ଖବର ରିପୋର୍ଟରଙ୍କ ଜରିଆରେ ସାଧାରଣ ଲୋକ ଏବଂ ସରକାରଙ୍କ ପାଖରେ ପହଞ୍ଚିଥାଏ। ଏସବୁ ଭିତରେ ରିପୋର୍ଟରମାନେ ଅନେକ ଲୁକାୟିତ ଘଟଣାକୁ ଖୋଜି ବାହାର କରିଥାନ୍ତି, ସମାଧାନର ରାସ୍ତା ଦିଅନ୍ତି। ଏହି ଅଭିନବ ପ୍ରୟାସକୁ ଆଉ ପାଦେ ଆଗେଇ ନେବା ପାଇଁ କଳିଙ୍ଗ ଟିଭିର ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ। ଜଙ୍ଗଲ ସୁରକ୍ଷା ପ୍ରକୃତିର ରକ୍ଷା। ପ୍ରକୃତି ବଞ୍ଚିଲେ ମଣିଷ ଏବଂ ଏ ଜୀବଜଗତର ପ୍ରାଣୀ ବି ବଞ୍ଚିବେ। ହେଲେ ମଣିଷ କ'ଣ ଏକଥାକୁ ବୁଝୁଛି? ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ ଆଉ ଜଙ୍ଗଲୀ ଜନ୍ତୁକୁ ନଷ୍ଟ କରି ଚାଲିଛି, ଯାହା ବିପରୀତ ଫଳ ଦେଉଛି ଆମ ସମସ୍ତଙ୍କୁ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ଏଠାରେ ରହିଛି ଅନେକ ଘଞ୍ଚ ଜଙ୍ଗଲ ଏବଂ ଅଭୟାରଣ୍ୟ। ତା ମଧ୍ୟରୁ ଅନ୍ୟତମ ଗଜପତି ଜିଲ୍ଲାର ଲଖାରୀ ଅଭୟାରଣ୍ୟ। ହେଲେ ଏହା କେବଳ ନାମକୁ ମାତ୍ର ଅଭୟାରଣ୍ୟ ହୋଇ ରହିଛି, କାରଣ ଏଠି ଜଙ୍ଗଲ କମିବାକୁ ଲାଗିଛି ଆଉ ଜମି ଆଉ କମିଯାଇଛନ୍ତି ଜୀବଜନ୍ତୁ। ଦିନେ ହାତୀଙ୍କ ଏନ୍ତୁଡ଼ିଶାଳ ସାଜିଥିବା ଏହି ଅଭୟାରଣ୍ୟରେ ଏବେ ହାତୀଙ୍କ ପାଦଚିହ୍ନ ବି ଦେଖିବାକୁ ମିଳୁନାହିଁ।
1985 ମସିହାରେ ରାଜ୍ୟ ସରକାର ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ ଏବଂ ତାର ନାଁ ରହିଥିଲା ଲଖାରୀ ଅଭୟାରଣ୍ୟ। ସେତେବେଳେ ବହୁ ପରିମାଣରେ ବନ୍ୟଜନ୍ତୁ ଲଖାରୀ ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିଲେ। ବିଶେଷ କରି ହାତୀ ପାଇଁ ଖ୍ୟାତି ଅର୍ଜନ କରିଥିଲା ଲଖାରୀ ଅଭୟାରଣ୍ୟ। କିନ୍ତୁ ଦୀର୍ଘ 35 ବର୍ଷ ପରେ କିଭଳି ଭାବେ ରହିଛି ଲଖାରୀ ଅଭୟାରଣ୍ୟର ସ୍ଥିତି, ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଅଞ୍ଚଳ, ଏହା ନିକଟରେ ରହିଛି ଲଖାରୀ ଅଭୟାରଣ୍ୟ। କୁଇ କନ୍ଧ ସମ୍ପ୍ରଦାୟର ଆଦିବାସୀଙ୍କ ଭାଷାରେ ଘଞ୍ଚ ଜଙ୍ଗଲକୁ କୁହାଯାଏ ଲଖାରୀ। ସେଇଥିପାଇଁ ଏହି ସ୍ଥାନଟିର ନାଁ ରହିଛି ଲଖାରୀ। 185.86 ବର୍ଗ କିଲୋମିଟର ଅଞ୍ଚଳରେ ଗଜପତି ସମେତ ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି, ପୋଡ଼ାମାରି, ପାତ୍ରପୁର, ଘୋଡ଼ାହାଡ଼ ଆଦି ଅଞ୍ଚଳର ସୀମାକୁ ଲାଗି ରହିଛି ଏହି ଅଭୟାରଣ୍ୟ। 8 ଫେବୃଆରୀ 1985 ମସିହାରେ ଏହାକୁ ମିଳିଥିଲା ଅଭୟାରଣ୍ୟର ମାନ୍ୟତା। 9ଟି ଫରେଷ୍ଟ ଗାର୍ଡ ବିଟ୍କୁ ନେଇ ଗଠିତ ଏହି ଅଭୟାରଣ୍ୟ ବନ୍ୟ ଜୀବଜନ୍ତୁଙ୍କ ନିର୍ଭୟ ବିଚରଣସ୍ଥଳୀ ଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ପୂର୍ବରୁ ଏଠାରେ ବାଘ, ଗୟଳ, ହାତୀ ସମେତ ବହୁ ମାଂସାଶୀ ଏବଂ ତୃଣଭୋଜୀ ବନ୍ୟଜନ୍ତୁ ରହୁଥିଲେ। ସମୟକ୍ରମେ ଜନବସତି ବଢ଼ିବା ଫଳରେ ଧୀରେ ଧୀରେ ଜଙ୍ଗଲ କ୍ଷୟ ହୋଇ ଚାଲିଲା। ବନ ବିଭାଗର ସୂଚନା ପ୍ରକାରେ ଲଖାରୀ ମଧ୍ୟରେ ଛୋଟ ବଡ଼ 36ରୁ ଉର୍ଦ୍ଧ୍ୱ ଗାଁ ରହିଛି। ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଫଳରେ ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା ଲୋକେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ସେମାନେ ପୋଡ଼ୁ ଚାଷ ମଧ୍ୟ କରନ୍ତି। ଏହା ସହ ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ଲଖାରୀର ବନ୍ୟ ସମ୍ପଦ ଉପରେ ପଡ଼ିଛି। ଅଭୟାରଣ୍ୟ ମଧ୍ୟରେ ବେଧଡ଼କ ଗଛକଟା ଏବଂ ପଶୁ ଶିକାର ଯୋଗୁଁ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି। ବନ୍ୟଜନ୍ତୁ ସଂଖ୍ୟା ମଧ୍ୟ ସମ୍ପୂର୍ଣ୍ଣ କମିଗଲାଣି। ଦିନେ ହାତୀମାନଙ୍କ ବାସସ୍ଥଳୀ ପାଲଟିଥିବା ଲଖାରୀରେ ଏବେ ଗୋଟିଏ ମଧ୍ୟ ହାତୀ ନାହାନ୍ତି। ବନ ବିଭାଗର ହିସାବ ଅନୁସାରେ କେବଳ 3ଟି କଲରାପତରିଆ, କିଛି ଗଧିଆ, ଭାଲୁ ଏବଂ ବିଲୁଆ ରହିଯାଇଛନ୍ତି ଏଠି। ଲଖାରୀ ନଷ୍ଟ ହେବାର ଏକ ପ୍ରମୁଖ କାରଣ ହେଉଛି ଅଭୟାରଣ୍ୟ ମଧ୍ୟରେ ଗଢ଼ି ଉଠୁଥିବା ଗ୍ରାମ ସବୁ। ଯଦିଓ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଭୟାରଣ୍ୟ ଛାଡ଼ି ଅନ୍ୟତ୍ର ଯିବା ପାଇଁ ଲୋକଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ସହ ଗୃହ, ରାସ୍ତା, ପାନୀୟ ଜଳ ଯୋଗାଣର ବନ୍ଦୋବସ୍ତ ରହିଛି, କିନ୍ତୁ ସଚେତନତା ଅଭାବରୁ ସରକାରୀ ନୀତି କେବଳ କାଗଜପତ୍ରରେ ରହିଯାଇଛି।
ଶିକାରୀମାନଙ୍କ ଦ୍ୱାରା ସାର୍, ଆଉ କାଠ ମାଫିଆମାନଙ୍କ ଦ୍ୱାରା।
ହାତୀ ଶିକାର ବି ଏ ଭିତରେ ହେଇଛି?
ହଁ, ହେଇଛି ସାର୍।
କେତେଟା, କେମିତି ହାତୀ
ସାର୍? ସେମାନଙ୍କୁ କେଉଁ ପ୍ରକାର ମାରିକି ସାର୍, ବିଷ ପ୍ରୟୋଗ କରିକି ବା ଇଏ ଯେ ଆମର ଦେଶୀ ବନ୍ଧୁକ ଦ୍ୱାରା ତାକୁ ଗୁଳି କରିକି ସାର୍, ସେମାନଙ୍କୁ ଦାନ୍ତ, ହାତୀ, ଇଏ ତାଙ୍କର ହାତୀ ଆଉ ହାତୀର ଦାନ୍ତ, ତାପରେ ହାଡ଼ ସବୁ ବିଭିନ୍ନ ପ୍ରକାର ସେମାନେ ସାର୍ ଚୋରା ଚାଲାଣ କେଉଁଠି କ'ଣ କରିକି ସାର୍ ସେମାନେ ମାଫିଆ ମାନେ କରନ୍ତି, ସେଇଟା ଆମେ ଜାଣିନୁ। ୟା ଭିତରେ ଫରେଷ୍ଟର, ଆମର ଫରେଷ୍ଟ ବିଭାଗର କେତେ ଅଫିସର ମଧ୍ୟ ହାତୀ ଦାନ୍ତକୁ ଜବତ କରୁଛନ୍ତି, ବିଭିନ୍ନ ପ୍ରକାର ବର୍ଡ଼ର ଯେମିତି ଚାଲିଛି ସାର୍, ସେଥିପାଇଁ ଲଖାରିକି ମଧ୍ୟ ସେ ପ୍ରକାର ସରକାରଙ୍କର ଦୃଷ୍ଟି ପଡ଼ୁ ଯେ ତା ଭିତରେ କେତେ କର୍ମଚାରୀ ରହିବେ, ଆମର ଯେଉଁ ବେକାରୀ ସମସ୍ୟା ବି ଦୂର ହୋଇପାରିବ, ଆମର ଅଭୟାରଣ୍ୟ ସୁରକ୍ଷିତ ହୋଇପାରିବ, ଏତେ ବଡ଼ ଫେରି ପାଇବ ସାର୍। ଆୟା ଛଡ଼ା ଆଉ କୌଣସି ରାସ୍ତା ଆମର ନାହିଁ।
ସେ ସମୟରେ ବହୁତ ଭଲ ମାନେ ହାତୀ ଦେଖାଯାଆନ୍ତି, କିନ୍ତୁ ସେ ହାତୀ ଗୁଡ଼ାକ ମାନେ କୌଣସି ବିଶୃଙ୍ଖଳିତ ନୁହନ୍ତି। ମାନେ ଆମ ବାପା କ'ଣ ପୋଢ଼କୁ ଆଡ଼େଇଲା ଭଳିଆ ଘୋଡ଼ି ଦେଇଦେଲେ ସେମାନେ ରାସ୍ତା ଛାଡ଼ି ଦିଅନ୍ତି, କୌଣସି ମାନେ ବିଶୃଙ୍ଖଳିତ ନଥିଲେ। ଆଉ ରାସ୍ତା ଆମେ ଗଲା ପରେ ଆମେ ଯାଆନ୍ତି, ଅନେକ ଲୋକ ଯିବା ଆସିବା କରନ୍ତି, ଲୋକର ସେ କୌଣସି କ୍ଷତି କରନ୍ତିନି, କାହିଁକି ସେମାନଙ୍କର ଭରପୁର ଖାଦ୍ୟ ଥିଲା। ବର୍ତ୍ତମାନ ଖାଦ୍ୟ ସରିବା ପରେ ସେମାନେ ବିଚଳିତ ହୋଇପଡ଼ିଛନ୍ତି ବା ଏରିଆ ଛାଡ଼ିକି ପଳେଇଲେଣି। ବହୁତ ଚେଷ୍ଟା କଲୁ ଗାଁ ଗାଁ ବୁଲିକିରି, ସରକାର ଯେଉଁ ଘୋଷଣା କରିଛନ୍ତି ଜଣକୁ 10 ଲକ୍ଷ ଟଙ୍କା ଦିଆଯିବ ଯଦି ଜଙ୍ଗଲ ଛାଡ଼ିଦେବେ, 10 ଲକ୍ଷ ଟଙ୍କା ଦିଆଯିବ ଛାଡ଼ିଦେବେ ବୋଲି ଆମେ ଯେତେବେଳେ ଡିଏଫ୍ ଯାଇକି ବାରମ୍ବାର ମିଟିଂ କରିକି ସମସ୍ତଙ୍କୁ କନଭିନ୍ସ କଲେ, ମୁଁ ବି ଯାଇଥିଲି, ଲୋକଙ୍କୁ ଆଡ଼ଭାଇସ୍ କନଭିନ୍ସ କରିଲି ଯେ ଆପଣ ଜଙ୍ଗଲରୁ ବାହାରି ପଡ଼ନ୍ତୁ, ଆପଣ 10 ଲକ୍ଷ ମିଳିବ, ଗୋଟେ ପରିବାର ଯଦି 4 ଲକ୍ଷ ଅଛ ତାହେଲେ 50 ଲକ୍ଷ ମିଳିବ। ସମସ୍ତେ କେହି ମାନେ ରାଜି ନୁହନ୍ତି ଜଙ୍ଗଲରୁ ଛାଡ଼ିବା ପାଇଁ।
ପଡ଼ୋଶୀ ଗଞ୍ଜାମ ଜିଲ୍ଲାକୁ ଲଖାରୀ ଅଭୟାରଣ୍ୟର ସୀମା ଲାଗି ରହିଥିବା ବେଳେ ସେଠାକାର ମାଫିଆମାନେ ମଧ୍ୟ ଜଙ୍ଗଲ ମଧ୍ୟରେ ପ୍ରାଦୁର୍ଭାବ ଦେଖାଉଛନ୍ତି। ଫଳରେ ଦିନକୁ ଦିନ ଘଞ୍ଚ ଅରଣ୍ୟ କମିବା ସହିତ ବନ୍ୟଜନ୍ତୁଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି।
ଶେଷଥର 2015 ମସିହାରେ ଲଖାରୀରେ 12ଟି ହାତୀ ଥିବା ଦେଖାଯାଇଥିଲା। ଏହା ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଲଖାରୀ କୋର୍ ଜଙ୍ଗଲରେ ହାତୀ ନାହାନ୍ତି। ଘଞ୍ଚ ଜଙ୍ଗଲ ଏବଂ ପାଣିର ଅଭାବରୁ ସେମାନେ ଜାଗା ଛାଡ଼ି ଦେଇଛନ୍ତି। କିଛି ହାତୀ ଦିଗପହଣ୍ଡି ରେଞ୍ଜର ଘୋଡ଼ାହାଡ଼ ଡ୍ୟାମ୍ ତଟରେ ରହିଥିବା ସୂଚନା ଦେଇଛନ୍ତି ଗଜପତି ଡିଏଫ୍ଓ। ତେବେ ବନ ବିଭାଗ ପକ୍ଷରୁ ଗତ 5 ମାସ ପୂର୍ବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆଣି ଲଖାରୀରେ 39ଟି ହରିଣ ଛଡ଼ାଯାଇଛି। ସେହିପରି ଲଖାରୀ ଅସୁରକ୍ଷିତ ହେବାର ମୁଖ୍ୟ କାରଣ ହେଲା ବନ ବିଭାଗରେ କର୍ମଚାରୀଙ୍କ ଅଭାବ। ବିଭାଗୀୟ ସୂଚନା ଅନୁଯାୟୀ ଜିଲ୍ଲାରେ 40% ବନରକ୍ଷୀ ସ୍ତରୀୟ କର୍ମଚାରୀ ପଦବୀ ଖାଲି ରହିଛି। ଜଙ୍ଗଲ ରକ୍ଷା ଏବଂ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ହେଉଛି ମଣିଷର ଦାୟିତ୍ୱ। ତେବେ ଏଥିପାଇଁ ସରକାରଙ୍କ ତରଫରୁ ସବୁ ଯୋଜନା ରହିଥିବା ବେଳେ ଲଖାରୀ ଆଜି ଅବହେଳିତ। ଏଠି ଜଙ୍ଗଲ ଜନ୍ତୁ କମୁଛନ୍ତି ଏବଂ ଘଞ୍ଚ ଜଙ୍ଗଲ ବି କମୁଛି। ଯାହା ଏହାର ନାଁକୁ ନିରର୍ଥକ କରିଦେଇଛି। ଯେମିତି ଦିନେ ହାତୀ ଅଭୟାରଣ୍ୟ ଭାବେ ନାଁ କମେଇଥିବା ଏହି ଲଖାରୀରେ ଏବେ ହାତୀ ନାହାନ୍ତି। ଆମେ ଆଶା କରୁଛୁ ଉଭୟ ବନ ବିଭାଗ, ସରକାର ଏବଂ ସ୍ଥାନୀୟ ଜନସାଧାରଣ ନିଜର ଭବିଷ୍ୟତ ପାଇଁ ଲଖାରୀର ରକ୍ଷା କରିବେ।
ପ୍ରତି ଅଭୟାରଣ୍ୟର ପରିଚାଳନା ନିମନ୍ତେ ଗୋଟିଏ ମ୍ୟାନେଜମେଣ୍ଟ ପ୍ଲାନ୍ ଥାଏ। ଲଖାରୀ ଅଭୟାରଣ୍ୟର ମଧ୍ୟ ପରିଚାଳନା ନିମନ୍ତେ 2011-12 ଠାରୁ 2020-21 ପର୍ଯ୍ୟନ୍ତ ଯେଉଁ ମ୍ୟାନେଜମେଣ୍ଟ ପ୍ଲାନ୍ ବା ପରିଚାଳନା ଯୋଜନା ଥିଲା, ତା ଅନୁସାରେ ଏବଂ ସରକାରଙ୍କ ତରଫରୁ ପ୍ରାପ୍ତ ହେଉଥିବା ଆର୍ଥିକ ଅନୁଦାନ ଅନୁସାରେ ଲଖାରୀ ମଧ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ସ୍କ୍ୱାଡ଼ ମୁତୟନ କରିବା, ନିୟମିତ ପେଟ୍ରୋଲିଂ କରିବା ତଥା ସେମାନଙ୍କର ପରିସଂସ୍ଥାର ଉନ୍ନତି ନିମନ୍ତେ ମିଡୋ ଡେଭଲପମେଣ୍ଟ କରିବା ବା ସର୍ଟ ଲିକ୍ ଡେଭଲପମେଣ୍ଟ କରିବା, ଲଖାରୀ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁ ଗୁଡ଼ିକର ଜୀବଜନ୍ତୁଙ୍କର ଟୀକାକରଣ କରିବା ଇତ୍ୟାଦି ଯେଉଁ ସବୁ ପରିଚାଳନା ପଦକ୍ଷେପମାନ ରହିଛି, ସେସବୁ ନିୟମିତ ରୂପେ କରାଯାଉଛି। ଏବଂ ଚଳିତ ବର୍ଷ 2021-22 ବର୍ଷରେ ଆମେ ନୂଆ ପରିଚାଳନା ଯୋଜନା କରୁଛୁ ଏବଂ ଏହି ପରିଚାଳନା ଯୋଜନାରେ ମଧ୍ୟ ବିଭିନ୍ନ ଆବଶ୍ୟକୀୟ ପଦକ୍ଷେପ ସବୁ ନିଆଯିବ।
କେବେ ଏଥିପ୍ରତି ସରକାର ତଥା ପ୍ରଶାସନ ଦୃଷ୍ଟି ଦେଉଛନ୍ତି ଆଉ ଲଖାରୀକୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେଉଛନ୍ତି? ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।